ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆପଣମାନେ ମୋ ସହିତ ବୁଲିକି ଦେଖିବେ ଭୁବନେଶ୍ୱରର ଏକ ମେଳା, ଶିଶିର ସରସ ମେଳା। ଏହା ପ୍ରତିବର୍ଷ ଶୀତ ଋତୁରେ ହୋଇଥାଏ। ଆପଣ ଏଇଠି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ସାଜସଜ୍ଜା ଫୁଲ, ଘରକରଣା ସାମଗ୍ରୀ, ବିଭିନ୍ନ ପ୍ରକାର ହସ୍ତତନ୍ତରେ ବୁଣା ହୋଇଥିବା ଲୁଗାପଟା, ଚୁଡ଼ି, ବିଭିନ୍ନ ପ୍ରକାର ଘରର ସଜ୍ଜୀକରଣ ସାମଗ୍ରୀ, ଯେପରିକି ବିଭିନ୍ନ ପ୍ରକାର ଫୁଲ, ପିତ୍ତଳରେ ତିଆରି ହୋଇଥିବା ଦେବାଦେବୀଙ୍କ ମୂର୍ତ୍ତି, ବିଭିନ୍ନ ପ୍ରକାର ପର୍ସ, ହାତରେ ବୁଣା ଯାଇଥିବା ବିଭିନ୍ନ ପ୍ରକାର ଫୁଲ, ଛୋଟ ପିଲାଙ୍କ ପାଇଁ ପର୍ସ, ବଡ଼ ପିଲାଙ୍କ ପାଇଁ ପର୍ସ, ହ୍ୟାଣ୍ଡବ୍ୟାଗ୍, ପ୍ଲାଷ୍ଟିକ୍ର ସାଜସଜ୍ଜା ସାମଗ୍ରୀ, ପର୍ସ ଇତ୍ୟାଦି ଏଠାରୁ ସୁଲଭ ମୂଲ୍ୟରେ ପାଇପାରିବେ। ଏହା ଛଡ଼ା ଏଠାରେ ବିଭିନ୍ନ ପ୍ରକାର ବସ୍ତ୍ର ମଧ୍ୟ ପ୍ରଦର୍ଶିତ ହେଉଛି। ଆପଣ ମଧ୍ୟ ସେହାକୁ କିଣିପାରିବେ। ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି ମଧ୍ୟ ଏଠାରେ ବିକ୍ରି ହୁଏ। ଆପଣ ମୋ ସହିତ ଚାଲନ୍ତୁ ବୁଲି ମେଳାକୁ ଦେଖିବା।
ये लेके 50 में ये तो मैं पूरा बोल रहा हूँ, खाली लेने में आपको और 80 रुपये।
80 रुपये।
हाँ।
और ये वाला?
ये वाला? हाँ, वो सुपर के साथ आएगा 350।
ଆପଣ ଏଇଠି ବାଉଁଶରେ ତିଆରି ବିଭିନ୍ନ ପ୍ରକାର ଫୁଲ, ଚୁଡ଼ି,
ना, ये लीजिए 180 का।
ଫୁଲ ଷ୍ଟାଣ୍ଡ ଆଉ ବହୁତ ପ୍ରକାର ଜିନିଷ ଏଠି ଆପଣ ପାଇପାରିବେ। ବିଭିନ୍ନ ପ୍ରକାର କପ୍ ରଖାହେଇଛି, ଫୁଲଦାନୀ ବେସ୍ ରଖାହେଇଛି, ଫଟୋ ଷ୍ଟାଣ୍ଡ ରଖାହେଇଛି। ବହୁତ ପ୍ରକାର ଜିନିଷ ବାଉଁଶରେ ଆପଣମାନେ ଏଠି ଦେଖିପାରିବେ।
ꯍꯧꯖꯤꯛ ꯅꯨꯄꯥ ꯅꯨꯄꯤ ꯑꯃ ꯂꯥꯛꯀꯅꯦꯕ ꯁꯥꯔꯤ ꯑꯁꯪꯕ ꯅꯉꯣꯟꯗꯒꯤ ꯑꯆꯧꯕ ꯑꯃꯨꯕꯗꯣ ꯑꯗꯨꯃ ꯂꯩꯔꯅꯤ। ꯑꯃꯨꯕ ꯑꯍꯥꯟꯕ ꯂꯣꯏ ꯂꯥꯛꯀꯅꯦꯕ।
ଏଇଠି ଆପଣମାନେ ଦେଖନ୍ତୁ, ସୁତୁଲି ଉପରେ ଅଠା ଗୁଡ଼ା ହେଇକିରି ବିଭିନ୍ନ ପ୍ରକାର ଜିନିଷ ବନା ହେଇଛି। ନ୍ୟୁଜ୍ ପେପରରେ ଏଗୁଡ଼ା ସବୁ ବନା ହେଇଛି। ବହୁତ ସୁନ୍ଦର ଏବଂ ବହୁତ ଶସ୍ତା ମଧ୍ୟ ଏଗୁଡ଼ିକ, ଆଉ ଘରେ ରଖିଲେ ମଧ୍ୟ ଭଲ, ପରିବେଶ ପାଇଁ ମଧ୍ୟ ଭଲ। ବିନା ପ୍ଲାଷ୍ଟିକରେ ଏଗୁଡ଼ାକ ତିଆରି କରାହେଇଛି। ନ୍ୟୁଜ୍ ପେପର, ସୂତା, ଅଠା, ବାସ୍ ଏତିକି ଜିନିଷରେ ଏସବୁ ଜିନିଷ ଗୁଡ଼ା ତିଆରି ହେଇଛି। କେତେ ସୁନ୍ଦର ହେଇଛି ଏଗୁଡ଼ାକ। ଭୁବନେଶ୍ୱର ଥରେ ଆସନ୍ତୁ, ଏଗୁଡ଼ାକର ମଜା ନିଅନ୍ତୁ।
ये हैंगिंग है, हैंगिंग है, इसका प्राइस 100।
ଝିଅ ବୋହୂଙ୍କ ପାଇଁ ମଧ୍ୟ ଚୁଡ଼ି, କାନଫୁଲର ପସରା ଏଠି ମେଲେଇଛି। ଆପଣ ଯାହା ଚାହିଁବେ ଆପଣଙ୍କ ପସନ୍ଦରେ ଏଠୁ କିଣିପାରିବେ, ବହୁତ କମ୍ ମଧ୍ୟ ଦାମ। ଏଇଠି ପିଲାଙ୍କ ପାଇଁ ଛୋଟ ଛୋଟ ପର୍ସ, ଚାବି ରିଙ୍ଗ, ରିଙ୍ଗ ଭିତରେ ବି ଛୋଟ ପର୍ସ ଅଛି, ବହୁତ ସୁନ୍ଦର, କ୍ୟୁଟ୍ କ୍ୟୁଟ୍। ବ୍ରହ୍ମପୁରୀ ଆଚାର, ପାମ୍ପଡ଼, କାକେରା ପିଠା, ଏସବୁ ଜିନିଷର ଆପଣ ମଜା ମଧ୍ୟ ଏଠୁ ଉଠେଇ ପାରିବେ। ଲୁହା ନିର୍ମିତ ପ୍ୟାନ୍, ଥାଳି, ଚିମୁଟା ଆପଣ ସବୁ ଏଇଠୁ ପାଇପାରିବେ।
उसका मतामत नहीं।
ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ଷ୍ଟ୍ର ଆର୍ଟ, ମାନେ କୁଟା ବା ନଡ଼ା, ସେଗୁଡ଼ାକ ଛୋଟ ଛୋଟ କରି କାଟି ତାକୁ ସୁନ୍ଦର ଡିଜାଇନ୍ କରାହେଇକିରି ଏଇଠି ସବୁ ପେଷ୍ଟ କରାହେଇଛି। ବିଭିନ୍ନ ପ୍ରକାର ଆର୍ଟ, ବହୁତ ସୁନ୍ଦର। ଏଗୁଡ଼ାକ ପୁରା ଗୋଲ୍ଡେନ୍ କଲର୍ ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଆପଣ ଚାହିଁଲେ ଏଗୁଡ଼ାକ ମଧ୍ୟ ନେଇପାରିବେ ନିଜ ଘରକୁ କିଣିକି। ଷ୍ଟ୍ର କ୍ରାଫ୍ଟ ବି ଏଇଠି ଲେଖା ହେଇଛି। ବିରି, କୋଳଥ, ମାଣ୍ଡିଆ, ମୁଗ, ସବୁ ଘରକରଣା ସାମଗ୍ରୀ, ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ଶସ୍ତା ବି ଟିକେ ଥାଏ। ସବୁ ଦେଶୀ ଜିନିଷ ଆପଣ ଚାହିଁଲେ ଏଇଠୁ ନେଇପାରିବେ। ବ୍ରହ୍ମପୁରୀ ଆଚାର, ପାମ୍ପଡ଼, ବିଭିନ୍ନ ପ୍ରକାର ଆଚାର ଥାଏ ସେଇଠି, ଆପଣ ଚାହିଁଲେ ତା ମଜା ନେଇପାରିବେ। ହଳଦୀ ଗୁଣ୍ଡ, ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ଏଇଠି ଥାଏ। ବସ୍ତ୍ରର ତ ଅପୂର୍ବ ସମାହାର। ପାଇଁଚରେ ମଧ୍ୟ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ତିଆରି କରାଯାଇଛି। ମା ଲକ୍ଷ୍ମୀଙ୍କୁ ଏ ଜିନିଷ ବହୁତ ପସନ୍ଦ। ସବୁଠାରୁ ପ୍ରିୟ ଜାଗାଟା ଥିଲା ଏଇଟା ମୋର। ଏଇଠି ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ କୁନି ପିଲାଙ୍କର ପର୍ସ ଥିଲା, ସ୍ଲିଙ୍ଗ ବ୍ୟାଗ୍ ଭଳିଆ। ଆପଣ ଚାହିଁଲେ ଏଇଟା କିଣିପାରିବେ।
ଫଟୋଟା କିଣିକି ପଳେଇବା। ରେଡି ହେଇକି ଅଛି।
ମାଟିର ବଢ଼ିଆ ମୂର୍ତ୍ତି ମଧ୍ୟ ସେଇଠି ଥିଲା, ଆପଣ ଚାହିଁଲେ କିଣିପାରିବେ। ଫ୍ରେଶ୍ ପରିବା ମଧ୍ୟ ସେଇଠି ଥିଲା। ବାଇ ଚଢ଼େଇ ବସା, ବହୁତ ପ୍ରକାର ଜିନିଷ ସେଇଠି ଥିଲା। ଆପଣ ସେଗୁଡ଼ା ଚାହିଁଲେ କିଣିପାରିବେ।
ସଦସ୍ୟ ଯଦି ବଡ଼ କାଠ ମାଗୁନୁ, ବଡ଼ କାଠ ଯଦି ଅଛି କହିଦେବ।
ତଳଟା କୋଡ଼ା ତାର, ତା ତଳଟା କୋଡ଼ା, ସବୁଠୁ ତଳଟା କୋଡ଼ା ସେଟା।
ଏଇଠି ଦେଖନ୍ତୁ, ସେ କେମିତି ତାଙ୍କ ନିଜ ହାତରେ ବୁଣୁଛନ୍ତି। ବହୁତ ସୁନ୍ଦର ଦିଶୁଛି ଏଗୁଡ଼ାକ। ଆପଣ ଚାହିଁଲେ ଘରକୁ ନେଇପାରିବେ କିଣିକି। ଏଇଠି ଦେଖନ୍ତୁ, ସେ କେମିତି ରଙ୍ଗ ଦେଉଛନ୍ତି।
ଏଇଟା ଟିକେ ପାଖକୁ ଆଣ, ଭିଡ଼ିଓ ବନଉଛି ମୁଁ। ହଁ।
मैं अभी बात करके आपको बोल रहा हूँ, वो आपको फोन करेगा।
ମୋ ପାଇଁ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇ ଜାଗାଟି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ। ଆମ ଓଡ଼ିଆର ନିହାଣ ମୁନର କମାଲ ଇଏ। ଜୀବନ୍ତ ଭଳି ଦିଶୁଛି ପୁରା। ଏଇ ଜିନିଷ ସବୁ ବହୁତ କମ୍ ଦାମରେ ମିଳୁଥିଲା। ଆପଣ ଚାହିଁଲେ ଏଗୁଡ଼ିକ ଆଣିପାରିବେ।
ନା, ସେ ଜିନିଷଟା ନାହିଁ। ନା, ଏଇ ଜିନିଷ ଅଲଗା ସବୁ ପୁରା।
को निवेदन है कि वो अपना सेल्स रिपोर्ट 6 तारीख का लेके कंट्रोल रूम में आए। अपना सेल्स रिपोर्ट 6 तारीख का लेके कंट्रोल रूम में आइए।
सोफा, ठीक है, सोफा के साथ आपसे।
थोड़ा कॉम्बिनेशन तो रूम में लगेगा।
ସନ୍ଧ୍ୟା ହେଲେ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଆପଣ ଆସିକି ତାର ମଜା ନେଇପାରିବେ। କିନ୍ତୁ ମୁଁ ଦିନରେ ଯାଇଥିଲି ନା, ତେଣୁ ସେ ମଜାଟି ନେଇପାରିଲିନି। ଦେଖ,
ହଁ, ନବ ଯିଏ ନେଇପାରିବ ନବ। ठीक है यार, हाँ सही है, ये भी हो गया आपका एक्यूपंक्चरिंग पॉइंट सब, एक्यूपंक्चरिंग पॉइंट सब हो गया।
ଝିଅମାନଙ୍କ ପାଇଁ ବହୁତ ସୁନ୍ଦର ଜୁଏଲାରୀ ଥିଲା, ଆପଣ ଚାହିଁଲେ ବି ନେଇପାରିବେ। ହଁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇ ଚଢ଼େଇ ବସା। ମୁଁ ଏଥିରୁ ଗୋଟେ ବସା ମଧ୍ୟ କିଣିକି ଆଣିଛି, ଭାରି କ୍ୟୁଟ୍ ଦେଖିବା ପାଇଁକି। ଏଇସବୁ ଜିନିଷ ଗୁଡ଼ାକ ନ୍ୟୁଜ୍ ପେପର୍ ବା କିଛି ୱେଷ୍ଟ କାଗଜକୁ ଭିଜେଇକି ସେ ପଲ୍ପରେ ବନା ହେଇଛି। ଏଗୁଡ଼ାକ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା ଆଉ ବହୁତ ଲାଇଟ୍ ୱେଟ୍, ହାଲୁକା ମଧ୍ୟ।